ଏଠି ଆପଣ ସ୍କ୍ରିନ୍ ଆଗରେ ଦେଖିପାରୁଥିବେ, ଏବେ ସୁଭଦ୍ରା ଯୋଜନାରେ ପୁଣି ଯୋଡ଼ି ହୋଇପାରିବେ ଭୁଲରେ ବାଦ ପଡ଼ିଥିବା ମହିଳା। ଆପଣମାନେ ଜାଣିଥିବେ, ସୁଭଦ୍ରା ଯୋଜନାରେ ପୂର୍ବରୁ କିଛି ଦିନ ପୂର୍ବରୁ ଓପିଟି ଆଉଟ୍ ମାରିକି ନିଜ ନାଁଟିକୁ ସୁଭଦ୍ରା ଯୋଜନାରୁ ବହୁତ ସାରା ଲୋକ ଭୁଲବଶତଃ କାଟି ଦେଇଥିଲେ। ସୁଭଦ୍ରା ଯୋଜନାରୁ ନିଜ ନାମଟିକୁ କାଟି ଦେଇଥିଲେ ଭୁଲବଶତଃ। ସରକାରଙ୍କ ପାଖରେ ବହୁତ ସାରା ଲୋକ କମ୍ପ୍ଲେନ୍ ମଧ୍ୟ କରିଥିଲେ, କିନ୍ତୁ କୌଣସି ଗୋଟେ ସେମିତି ସୁଯୋଗ ଆଣିନଥିଲେ ସୁଭଦ୍ରା ଯୋଜନାରେ ଏଡ଼୍ ହେବା ପାଇଁ। ଏଇ 2 ଦିନ ପୂର୍ବରୁ ପୁଣି ଥରେ ସରକାରଙ୍କ ତରଫରୁ ଏକ ନ୍ୟୁଜ୍ ଆସିଛି। ସରକାର ମଧ୍ୟ ପୁଣି ଏକ ଅପସନ୍ ଆଣିଛନ୍ତି। ଆପଣ ଚାହିଁଲେ ଯେଉଁମାନେ ଓପିଟି ଆଉଟ୍ ମାରିକି ନିଜ ନାଁଟିକୁ କାଟି ଦେଇଥିଲେ, ସେମାନେ ନିଜେ ନିଜେ ପୁଣି ଥରେ ସେମିତି ଗୋଟେ ଓପିଟି ଇନ୍ ଅପସନ୍ ଉପରେ କ୍ଲିକ୍ କରିକି ସୁଭଦ୍ରା ଯୋଜନାରେ ସେମାନଙ୍କ ନାଁଟିକୁ ଏଡ଼୍ କରିପାରିବେ। ସେଥିପାଇଁ ଗୋଟେ ଅପଡ଼େଟ୍ ମଧ୍ୟ ଆସିଛି। ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ଟି କ'ଣ ଆସିଛି, ବାସ୍ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଜଣେଇବି। ବାସ୍ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିରୁ ଯେଉଁ ହେଲ୍ପଟା ଆପଣଙ୍କୁ ମିଳିବ, ନିହାତି ଭାବରେ ଆପଣମାନେ ଏ ଭିଡ଼ିଓଟିକୁ ସେୟାର କରିବେ, ଅନ୍ୟମାନେ ମଧ୍ୟ ସେ ହେଲ୍ପ ପାଇବା ଦରକାର। ସୁଭଦ୍ରା ଯୋଜନାରେ ପୁଣି ଥରେ ଯୋଡ଼ି ହୋଇପାରିବେ ଭୁଲରେ ବାଦ ପଡ଼ିଥିବା ମହିଳା। ଏବେ ରାଜ୍ୟ ସରକାର ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି। ସୁଭଦ୍ରା ପୋର୍ଟାଲରେ ନାମ ଯୋଡ଼ିବା ପାଇଁ ଓପିଟି ଇନ୍ର ସୁବିଧା ମଧ୍ୟ ଆସିଯାଇଛି, ଯେଉଁଟାକି ସରକାର ଏବେ ଆଣିଛନ୍ତି। ଏହାଦ୍ୱାରା ଯେଉଁମାନେ ଭୁଲରେ ନାମ କାଟି ଦେଇଥିଲେ ବା ଓପିଟି ଆଉଟ୍ ମାରିକି ନିଜ ନାଁଟିକୁ କାଟି ଦେଇଥିଲେ, ଏବେ ସେମାନେ ପୁଣି ଥରେ ସାମିଲ ହୋଇପାରିବେ ବା ସାମିଲ ହେବା ପାଇଁ ସୁଯୋଗ ମଧ୍ୟ ମିଳିଛି। ତେଣୁ ସୂଚନା ଅନୁସାରେ, ଏହି ସୁବିଧା ଉପଲବ୍ଧ ହେବା ପରେ ଏପର୍ଯ୍ୟନ୍ତ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରା ଯୋଜନାରେ ପୁଣି ଥରେ ସାମିଲ ହୋଇସାରିଲେଣି। ତ ସରକାରଙ୍କ ତରଫରୁ କୁହାଯାଉଛି, ଏଇ 2-3 ଦିନ ପୂର୍ବରୁ ସେ ଅପସନ୍ଟି ଆସିଛି, ଯେମିତି ଆପଣ ଓପିଟି ଆଉଟ୍ ମାରିକି ନିଜ ନାଁଟିକୁ କାଟି ଦେଇଥିଲେ, ସେଇ ଜାଗାରେ ପୁଣି ଥରେ ଆପଣଙ୍କୁ ଷ୍ଟାଟସ୍ ଚେକ୍ କଲାବେଳେ ସେଇ ଜାଗାରେ ପୁଣି ଏକ ଅପସନ୍ ମିଳିଛି ଓପିଟି ଇନ୍ ବୋଲିକି। ସେ ଓପିଟି ଇନ୍ ମାରିକି, ଆମର ଓପିଟି ଇନ୍ ଉପରେ କ୍ଲିକ୍ କରିକି ଯେଉଁମାନେ ନାଁଟିକୁ କାଟିଥିଲେ, 8000ରୁ ଅଧିକ ମହିଳା ଅଲରେଡ଼ି ସେଥିରେ ଆବେଦନ କରିସାରିଲେଣି ପୁଣି ଥରେ। ତ ସେମାନେ ଏବେ ପୁଣି ଥରେ ସୁବିଧା ନେବାକୁ ମହିଳା ଏବଂ ଶିଶୁ ବିକାଶ ତରଫରୁ ସୂଚନା ମଧ୍ୟ ମିଳିଛି। ଯେଉଁମାନେ ଭୁଲରେ ନାମ କାଟି ଦେଇଥିଲେ, ସେମାନେ ଏବେ ସାମିଲ ମଧ୍ୟ ହୋଇପାରିବେ। ସେହିପରି ଖୁବ୍ ଶୀଘ୍ର ଚତୁର୍ଥ ପର୍ଯ୍ୟାୟର ପ୍ରଥମ କିସ୍ତିର ଟଙ୍କା ମଧ୍ୟ ମିଳିଯିବ ବୋଲି ସରକାରଙ୍କ ତରଫରୁ ସୂଚନା ମିଳିଛି। ହେଲେ ଏବେ ବି 2 ଲକ୍ଷରୁ ଉର୍ଦ୍ଧ୍ୱର ଆବେଦନକାରୀ ସେମାନଙ୍କର ଇ କେୱାଇସି କରିନାହାନ୍ତି ବା ଓଟିପି ମାଧ୍ୟମରେ ଇ କେୱାଇସି ମଧ୍ୟ କରିନାହାନ୍ତି। ଯୋଗ୍ୟ ବିବେଚିତ ହେଲେ ମଧ୍ୟ ସେମାନେ ଅର୍ଥରାଶି ପାଇପାରିବେ ନାହିଁ। ତେଣୁ ତୁରନ୍ତ ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ସେମାନେ ବାୟୋମେଟ୍ରିକ୍ ପଦ୍ଧତିରେ ନିଜର ଇ କେୱାଇସି ମଧ୍ୟ କରିନିଅନ୍ତୁ। ତ ସରକାରଙ୍କ ତରଫରୁ କୁହାଯାଉଛି, ଯେଉଁମାନଙ୍କର ଏପର୍ଯ୍ୟନ୍ତ କେୱାଇସି ପେଣ୍ଡିଂ ରହିଛି, ସେମାନେ ନିହାତି ଭାବରେ ଇ କେୱାଇସି ପେଣ୍ଡିଂ ଥିବା ଯୋଗୁଁ ଟଙ୍କା ମିଳିପାରୁନି। ସେମାନେ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଫିଙ୍ଗର ଦେଇକି ବା ଟିପ ଦେଇକି, ଆପଣ ମେସିନ୍ରେ ଟିପ ଦେଇକି ଆପଣ ବାୟୋମେଟ୍ରିକ୍ ଅନୁସାରେ ଆପଣଙ୍କର ଇ କେୱାଇସି ଭେରିଫିକେସନ୍ କରିନିଅନ୍ତୁ, ନହେଲେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, ଯେଉଁମାନେ ଓପିଟି ଆଉଟ୍ ମାରିଥିଲେ, ସେମାନେ ଏବେ ଯାଇକି ସୁଭଦ୍ରା ପୋର୍ଟାଲରେ ନିଜର ନାଁଟିକୁ ଏଡ଼୍ କରିପାରିବେ। କେମିତି ନା ଗୁଗଲରେ ଯାଇକି ସର୍ଚ୍ଚ କରିବେ ସୁଭଦ୍ରା ଯୋଜନା, ବାସ୍ ତାର ଅଫିସିଆଲ ୱେବସାଇଟ୍ଟି ଆସିଯିବ। ସେ ଅଫିସିଆଲ ୱେବସାଇଟ୍ରେ ଯାଇକି ଆବେଦନର ସ୍ଥିତି ଦେଖିବେ। ସ୍ଥିତି ଦେଖିଲା ପରେ ସେଠି ଆପଣଙ୍କୁ ଆଧାର କାର୍ଡ଼ର ନମ୍ବର ମାଗିବ। ବାସ୍ ଆଧାର ନମ୍ବର ଦେବେ। ତାପରେ ଓଟିପି ଆସିବ, ଯେଉଁ ମୋବାଇଲ ନମ୍ବରଟି ଲିଙ୍କ୍ ଥିବ ସେ ଓଟିପି ଆସିବ। ଓଟିପି ଦେଲା ପରେ ସେଠି ଆପଣଙ୍କର ଓପିଟି ଆଉଟ୍ ଯେଉଁ ଅପସନ୍ ଆସିଛି, ସେଠି ଆପଣଙ୍କର ଆସିବ ଓପିଟି ଇନ୍ ଅପସନ୍। ବାସ୍ ଓପିଟି ଇନ୍ ଉପରେ କ୍ଲିକ୍ କରିକି ଓଟିପି ଦେଇଦେଲେ, ବାସ୍ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲେ, ବାସ୍ ଆପଣଙ୍କ ନାଁଟିକୁ ପୁଣି ଥରେ ସୁଭଦ୍ରା ଯୋଜନାରେ ସରକାର ଏଡ଼୍ କରିଦେବେ ବା ସାମିଲ ହୋଇଯିବେ। ପୁଣି ଥରେ ଏବେ ମାର୍ଚ୍ଚ ଏଇ ଜାନୁଆରୀ ମାସରେ ଯେଉଁ ଟଙ୍କା ମିଳିବ, ତା ମଧ୍ୟ ଆପଣମାନେ ପାଇପାରିବେ। ତ ଏହା ଥିଲା ସମ୍ପୂର୍ଣ୍ଣ ଖବରଟି, ବାସ୍ ଆପଣମାନଙ୍କୁ ମୁଁ ଜଣାଇଲି। ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତେ ମଧ୍ୟ ନିହାତି ଭାବରେ ଜାଣିବା ଉଚିତ। ଆଉ ଏହିପରି ନୂଆ ନୂଆ ଖବର ଗୁଡ଼ିକ ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। Thank you.